ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା, ଯଦି ଆପଣ ଇପିଏଫ୍ରେ ଇ ନମିନେସନ୍ ଫାଇଲ୍ କରିସାରିଛନ୍ତି, ତାହେଲେ ତାହା ସକ୍ସେସଫୁଲ୍ ଭାବରେ ହୋଇଛି କି ନାହିଁ, ତାହାର ଷ୍ଟାଟସ୍ କିପରି ଚେକ୍ କରିବେ ଏବଂ ଡିଟେଲ୍ସ ଜାଣିପାରିବେ ସେଇ ବିଷୟରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ EPFO ଏବଂ ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଇଠି ଅଫିସିଆଲ ୱେବସାଇଟ୍ଟି ଶୋ କରିବ। ଦେଖନ୍ତୁ, ତଳେ ଅଛି ମେମ୍ବର ହୋମ୍, ଆମେ ସେଇଠି କ୍ଲିକ୍ କରିନେବା। ମେମ୍ବର ହୋମ୍କୁ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହୋଇଯିବ। ଏଇଠି ଆପଣମାନଙ୍କୁ ମନେ ରଖିବାର ଅଛି, ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ କରିବାର ନାହିଁ। ଯେମିତି ଅଛି ସେମିତି ହିଁ ଆମେ UAN number, password ଏବଂ କ୍ୟାପଚା କୋଡ଼୍କୁ ଦେଇକି ଲଗ୍ଇନ୍ କରିନେବା ବା ସାଇନ୍ ଇନ୍ କରିନେବା। ତ ମୁଁ ଏଇଠି ପାସୱାର୍ଡ଼, UAN number ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିନେଉଛି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ଫିଲ୍ଅପ୍ କରିନେବେ ଏବଂ ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଇପିଏଫ୍ର ପ୍ରୋଫାଇଲ୍ଟି ଓପନ୍ ହୋଇଯିବ। ତ ମୁଁ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଠି ଗୋଟେ ଆଲର୍ଟ ଲେଖା ହେବ ଏବଂ ସେଇଠି ଗୋଟିଏ ଇ ନମିନେସନ୍ ଫାଇଲ୍ କରିବା ପାଇଁ କହିବ। ତ ସେଇଠି ଫାଇଲ୍ ନାଓ ଏବଂ ଲେଟର୍ ବୋଲି ଅଛି। ତ ଆମେ ଫାଇଲ୍ ନାଓ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିଦେଲା ପରେ ଏହିପରି ଶୋ କରିବ ଆପଣଙ୍କର ନମିନେସନ୍ ହିଷ୍ଟ୍ରି। ଦେଖନ୍ତୁ, ଏଇଠି ଷ୍ଟାଟସ୍ରେ ଶୋ କରୁଛି ନମିନେସନ୍ ସକ୍ସେସଫୁଲ୍ ଏବଂ ସାଇଡ଼୍ରେ କେତେ ତାରିଖରେ ଆପଣ ନମିନେସନ୍ ଫାଇଲ୍ କରିଥିଲେ ତାହା ଶୋ କରିବ ଏବଂ ମଝିରେ ଅଛି ଦେଖନ୍ତୁ ନମିନେସନ୍ ଡିଟେଲ୍ସ ଏବଂ ସେଇଠି ଗୋଟିଏ ଚିହ୍ନ ଅଛି, ଆମେ ସେଇଠି କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିଦେଲା ପରେ ଡାଉନଲୋଡ଼୍ ଫାଇଲ୍ ଆସିବ। ତ ମୁଁ ପ୍ରଥମରୁ ଡାଉନଲୋଡ଼୍ କରିଥିଲି ଏବଂ ଦ୍ୱିତୀୟ ଥର ମଧ୍ୟ ଏବେ ମୁଁ ଡାଉନଲୋଡ଼୍ କରିବି। ତ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଶୋ କରିବ ଡାଉନଲୋଡ଼୍ ସକ୍ସେସଫୁଲି। ତ ସେଇଠି ଆପଣ ଚାହିଁଲେ ଓପନ୍ କରିପାରିବେ କିମ୍ବା ଆପଣଙ୍କ ଫାଇଲ୍ ମ୍ୟାନେଜର୍ ବା ଗ୍ୟାଲେରୀକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ମୁଁ ଏଇଠି ବ୍ୟାକ୍ ହେଇଯାଉଛି, ଯେହେତୁ ଡାଉନଲୋଡ଼୍ ହେଇସାରିଛି। ମୁଁ ଏବେ ଫାଇଲ୍ ମ୍ୟାନେଜରକୁ ଓପନ୍ କରୁଛି ଏବଂ ସେଇଠି ଆପଣମାନଙ୍କୁ ଡକୁମେଣ୍ଟସ୍ ସେକ୍ସନରେ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଇ ନମିନେସନ୍ 2। ତ ଆମେ ସେଇଠି କ୍ଲିକ୍ କରିଦେବା ଏବଂ ଏଇଠି ଆପଣ ପିଡିଏଫ୍ରେ ତାହାକୁ ପାଇପାରିବେ, ଯାହାକି ନମିନେସନ୍ ଡିଟେଲ୍ସରେ ଆପଣ ଦେଇଥିଲେ। ଏଇଠି ଆପଣଙ୍କର ପ୍ରୋଫାଇଲ୍ ତଥା ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ମଧ୍ୟ ଶୋ କରିବ, ଯେଉଁଟାକି ପିଡିଏଫ୍ରେ ରହିଛି। ଆପଣ ତାହାକୁ ପ୍ରିଣ୍ଟ ମଧ୍ୟ କାଢ଼ିକି ନିଜ ପାଖରେ ରଖିପାରିବେ। ଏହିପରି ଭାବରେ ଆପଣମାନେ ନମିନେସନ୍ ଡିଟେଲ୍ସକୁ ଚେକ୍ କରିପାରିବେ କ୍ଲିଅରଲି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିଥିବ ନମିନେସନ୍ ଷ୍ଟାଟସ୍ କିପରି ଚେକ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।